ଆରବ ସାଗରରେ ସୃଷ୍ଟି ହେବ ଆଉ ଏକ ନୂଆ ବାତ୍ୟା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସୋମବାର ରାତିରେ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଗାମୀ କିଛି ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଏକ ବାତ୍ୟାର ରୂପ ନେଇପାରେ। ଯଦି ବାତ୍ୟାରେ ପରିଣତ ହେଲା, ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏହା ହେବ ପ୍ରଥମ ବାତ୍ୟା। ଯଦି ଏହି ବାତ୍ୟା ସୃଷ୍ଟି ହେଲା, ତାର ନାଁ ରହିବ ତେଜ୍। ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି ବୋଲି ପାଣିପାଗ ମଡେଲ ପୂର୍ବାନୁମାନ କରୁଛି। ତେବେ ଏବେଠାରୁ କୌଣସି ଠୋସ୍ ଆକଳନ କରିବା କଷ୍ଟକର ବୋଲି ଘରୋଇ ପାଣିପାଗ ଏଜେନ୍ସି ସ୍କାଇମେଟ୍ କହିଛି। ସ୍କାଇମେଟ୍ କହିଛି ଯେ ଆରବ ସାଗରର ଦକ୍ଷିଣ ପୂର୍ବ ଭାଗରେ ବିଷୁବୀୟ ଅଞ୍ଚଳ ନିକଟରେ ପାଣିପାଗ ପରିସ୍ଥିତି ସୃଷ୍ଟି ହେଉଛି, ଯାହାକି ଖୁବ୍ ଶୀଘ୍ର ଏକ ଘୂର୍ଣ୍ଣିବଳୟ ସୃଷ୍ଟି କରିପାରେ। ଦକ୍ଷିଣ ପୂର୍ବ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ସମୁଦ୍ରର ଦକ୍ଷିଣ କେନ୍ଦ୍ରୀୟ ଭାଗକୁ ଗତି କରି ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ତେବେ ଅତ୍ୟନ୍ତ ନିମ୍ନ ଆକାଂକ୍ଷା ଏବଂ ପ୍ରତିକୂଳ ପରିବେଶ ପରିସ୍ଥିତି ଘୂର୍ଣ୍ଣିବଳୟ ଦ୍ରୁତ ଗତିରେ ବୃଦ୍ଧି ପାଇବାର ସଂକେତ ଦେଉନାହିଁ। ତେବେ ଏହା ବାତ୍ୟାର ରୂପ ନେବ କି ନାହିଁ, ତାହା ଏବେଠାରୁ କହିହେବ ନାହିଁ। ଆସନ୍ତା 2 ଦିନରେ ଏନେଇ ସ୍ଥିତି ସ୍ପଷ୍ଟ ହେବ।